ବାଇବଲ କଣ ପାଇଁ ଦିଆଅଛି? ଆମେ ଖ୍ରୀଷ୍ଟିଆନ ମାନେ, ଆମେ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ବୋଲି କହୁଛୁ, ବାଇବଲ କଣ ପାଇଁ ଦିଆଅଛି? ପ୍ରଭୁର ପରିଚୟ କେତେ ଲୋକ ପାଇଛ? ହାତ ଟେକ। ପ୍ରଭୁଙ୍କର ପରିଚୟ କେତେ ଲୋକ ପାଇଛ? ହାତ ଟେକ। ପ୍ରଭୁଙ୍କର ପରିଚୟ କୋଉଠୁ ପାଇହେବ? ବାଇବଲ। କେତେ ଲୋକ ଦିନ କେ ବାଇବଲ ପଢୁଛ? ହାତ ଟେକ। ଆଉ ରହିଲା ଲୋକ ନାଇଁ। ଆମେ ଫୁଟାଣି ଦ୍ୱାରା କହିଦଉଛୁ ଆମେ ଖ୍ରୀଷ୍ଟିଆନ। ମରଲେ ସ୍ୱର୍ଗ ଯିବୁ କି ନରକ ଯିବୁ? ଖ୍ରୀଷ୍ଟିଆନ ହେଇଥାଅ, ମରଲେ ସ୍ୱର୍ଗ ଯିବ କି ନରକ ଯିବ? ତୁମେ ଯେତେ ବଡ ଖ୍ରୀଷ୍ଟିଆନ ହେଇଥାଅ, ଯେତେ ବଡ ଦିନର ଖ୍ରୀଷ୍ଟିଆନ ହଉ, ଯେତେ ଜ୍ଞାନ ଥାଉ, ଯେତେ ବୁଦ୍ଧି ଥାଉ, ଯେତେ ବଳ ଥାଉ, ଯେତେ ଧନ ଥାଉ, ଯେତେ ଯେକୌଣସି ବିଷୟ ଥାଉ, କିନ୍ତୁ ମରଲେ ସିଧା ଟିକଟ ନରକରେ। ପ୍ରଭୁକୁ ଜାଣିବାର ପରିଚୟ ପତ୍ର ହଉଛି ବାଇବେଲ। ଯାହା ଜୀବନରେ ଡେଲି ବାଇବେଲ ଅଧ୍ୟୟନ ନାହିଁ, ଯାହା ଜୀବନରେ ଡେଲି, ଯେ ଡେଲି ବାଇବେଲକୁ ପ୍ରେମ କରୁନାହିଁ, ସେ କେତେବେଳେ ପ୍ରଭୁକୁ ପ୍ରେମ କରିବ? ନ ଦେଖବା ଈଶ୍ୱରକୁ। ଖ୍ରୀଷ୍ଟିଆନ ବୋଲେ କହିଦେଲେ ହେଇଯାଉଛି କି? ଖ୍ରୀଷ୍ଟିଆନ ବୋଲେ କହିଦେଲେ ହେଇଯାଉଛି, କିନ୍ତୁ କହିବ ଆମେ ଖ୍ରୀଷ୍ଟିଆନ। ମୁଁ ଗୋଟେ ବିଷୟ କୁହେ, ତୁମେ ଯେଡ଼େ ବଡ଼ ଲୋକ ହଉ କି ଯେଡ଼େ ବଡ଼ ଖ୍ରୀଷ୍ଟିଆନ ହେଇଥାଅ, ଉଚ୍ଚାରଣ ନୁହଁ, ଆଚରଣ ଦରକାର। ବୁଝିପାରିଲ? ଉଚ୍ଚାରଣ ନୁହଁ, ଉଚ୍ଚାରଣ ଅର୍ଥ ଖାଲି କହିବାଟା ନୁହଁ, ଆଚରଣ ଦରକାର। ଆଚରଣ ବୋଲେ ସ୍ୱଭାବ ଚରିତ୍ରରେ ଦେଖା ଯାଆନ୍ତୁ ଯେ ପରିଚୟ ଲୋକ ପାଆନ୍ତୁ ତୁମ ଠାରେ ଖ୍ରୀଷ୍ଟ ଅଛନ୍ତି। ତେଣୁ ଖ୍ରୀଷ୍ଟିଆନ ଜୀବନ ଉଚ୍ଚାରଣ କରିବା ଜୀବନ ନୁହଁ, ଆଚରଣରେ ଜୀବନ କାଟିବାର ଜୀବନ। ଉଚ୍ଚାରଣ ତ ସମସ୍ତେ କରିପାରନ୍ତି, କିନ୍ତୁ ଆଚରଣ, ପ୍ରଭୁ ଆଚରଣ ଚାହାନ୍ତି। Praise the Lord. Hallelujah. ଉଚ୍ଚାରଣ ସମସ୍ତେ କରିପାରନ୍ତି, କିନ୍ତୁ ଆଚରଣ ପ୍ରଭୁ ଚାହାନ୍ତି। କହିବା ଲୋକ ଦୁନିଆର ଲୋକ କହିବେ, କହିବା ଲୋକ ଅନେକ ଲୋକ କହିବେ, କିନ୍ତୁ ଆଚରଣରେ ହେବ କି ନାହିଁ? Praise the Lord.
Praise the Lord.
Hallelujah. Hallelujah. ପ୍ରଭୁଙ୍କ ନାମ ଗୌରବ ହଉ। ଆସ, ବାଇବଲରୁ ଗୋଟିଏ ଅଧ୍ୟୟନ କରିବା, ଗୋଟିଏ ବିଷୟ ଯାହା ଲେଖାଯାଇଅଛି। ଏବ୍ରୀ ପୁସ୍ତକକୁ ଯିବା। ଏବ୍ରୀ ପୁସ୍ତକ 9 ଅଧ୍ୟାୟର 22 ପଦ ଟିକେ ପଢି ଦିଅନ୍ତୁ। ଏବ୍ରୀ ପୁସ୍ତକ 9 ଅଧ୍ୟାୟର 22 ପଦ।
ପୁଣି ବ୍ୟବସ୍ଥା ଅନୁସାରେ
ପୁଣି ବ୍ୟବସ୍ଥା ଅନୁସାରେ
ପ୍ରାୟ ସମସ୍ତ ବିଷୟ
ପ୍ରାୟ ସମସ୍ତ ବିଷୟ
ରକ୍ତ ଦ୍ୱାରା ଶୁଚୀକୃତ ହୁଏ।
ରକ୍ତ ଦ୍ୱାରା ଶୁଚୀକୃତ ହୁଏ।
ଆଉ ରକ୍ତପାତ ବିନା
ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ।
ପାପ ମୋଚନ ହୁଏ ନାହିଁ। ନାହିଁ।
Praise the Lord. Hallelujah. ସମସ୍ତେ ଆଡେ ଦେଖ। ସିଆଡେ କଣ ଯାତ୍ରା ଲାଗିଛି କି ନା ଟିଭି ଲାଗିଛି, ସିରିଏଲ ଲାଗିଛି, କଣ ଲାଗିଛି ସିଆଡେ? ହଁ, ପଚାର ବି ବେଳେ ବେଳେ ମଝି ମଝିରେ କହିବ ନାହିଁ ବୋଲେ। ପ୍ରାର୍ଥନା ଘରେ ଆସି ପ୍ରାର୍ଥନା କରି ଦେଇ ଦେଇ ହା ବୋଲି ରହିବାଟା ହେବ ନା। ଆମେ ଖ୍ରୀଷ୍ଟିଆନ ହେଉଛୁ, ଈଶ୍ୱରଙ୍କର ବାକ୍ୟକୁ ନେଇକି ଜାଣିବା ଦରକାର।
ଦରକାର।
କଣ ଲେଖାଗଲା? ରକ୍ତ ବିନା ପାପ ମୋଚନ ହୁଏ ନାହିଁ।
ନାହିଁ।
ମତେ ଗୋଟେ ବିଷୟ କୁହ, ଯୀଶୁ ଯେତେବେଳେ କାଲବରୀ କ୍ରୁଶ ମଧ୍ୟରେ କ୍ରୁଶାର୍ପିତ ହେଲେ, କ୍ରୁଶାର୍ପିତ ହେଲା ପରେ କୋଉଠି ଗଲେ? ହଁ? କୋଉଠି ଗଲେ? ବାକ୍ୟରେ ଲେଖାଯାଇଛି, ରକ୍ତପାତ ବିନା, ରକ୍ତ ବିନା ପାପ ମୋଚନ ହୁଏ ପୁରାତନ ନିୟମ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ପ୍ରତ୍ୟେକ ପାପର କ୍ଷମା ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ, ପରିଷ୍କୃତ ହେବା ପାଇଁ ବଳି ଦିଆଯାଉଥିଲା।
ନାହିଁ।
କୋଉ ବଳି?
ମେଣ୍ଢା, ଛେଳି।
କୋଉ ବଳି? ହଁ? ଛାଗ, ଗୋରୁ, ମେଣ୍ଢା, ଛେଳି, ପାରଆ, କାପ୍ତା, ଏ ସବୁ ବଳି ଦିଆଯାଉଥିଲା। ତେଣୁ କରି ବର୍ଷକୁ ବର୍ଷ ବଳି ଦେଉଛନ୍ତି, ବର୍ଷକୁ ବର୍ଷ ବଳି ଦେଉଛନ୍ତି। ଏଣୁ ପରମେଶ୍ୱର ସେଇ ବଳିରେ ଯେ ମଣିଷ ଉଦ୍ଧାର ପାଇପାରିବ ନାହିଁ, ରକ୍ଷା ପାଇପାରିବ ନାହିଁ, ମଣିଷ ବଞ୍ଚି ପାରିବ ନାହିଁ। ଏଣୁ ପ୍ରେଷଙ୍କ ଲୋକମାନେ, ଏଇ ପ୍ରକାର ଏକ ଗୋଟେ ବଳି ଥିବା ଦେବା ଦରକାର ଥିଲା। କୋଉ ବଳି ସେଇଟା? କୋଉ ବଳି? ମନୁଷ୍ୟମାନଙ୍କ ପାଇଁ କୋଉ ବଳି? ହଁ? ଯେଉଁ ବଳି ତ ଦିଆଯାଉଥିଲା, କିନ୍ତୁ ଏଇ ପ୍ରକାର ବଳି ଥିଲା ସାରା ପୃଥିବୀରେ, ଏଇ ପୃଥିବୀ ପୃଷ୍ଠରେ ଏଇ ପ୍ରକାର କୌଣସି ବଳି ତା ମିଳି ପାରିଲା ନାଇଁ। କେମିତି ବଳି ଦେବା ଦରକାର ଯେ ମଣିଷମାନଙ୍କର ପାପରୁ ଉଦ୍ଧାର ହେଇପାରିବ, କ୍ଷମା ହେଇପାରିବ?
ଟିକେ ବି ପାପ ଦାଗ ନଥିବା।
ନିଷ୍ପାପ, ନିଷ୍କଳଙ୍କ, ନିର୍ଦାଗ, ସମ୍ପୂର୍ଣ୍ଣ ଭାବେ ନିଷ୍ପାପ ଥିବା ଦରକାର, ନିଷ୍ଦାଗ ଥିବା ଦରକାର। ଏପରି ବଳି ଏ ପୃଥିବୀ ପୃଷ୍ଠରେ କୌଣସି ଜାଗାରେ ମଧ୍ୟ ମିଳି ନଥାନ୍ତା। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁ ମେଷ ଦ୍ୱାରା, ଯେଉଁ ଛାଗ ଦ୍ୱାରା ବଳି ଦେବାର ଥିଲା, ସେ ବଳି କେ ହେଲେ? ଯୋହନ ଯେତେବେଳେ ଯୋହନ ବାପ୍ତିସ୍ମ ଦଉଥିଲା, ଯୀଶୁ ଆସିବାଟା ଦେଖି କହୁଛନ୍ତି, "ହେଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବୋହିକି ନେଇଯିବେ।" ସେ ହେଲେ ବଳି। ସେ ହେଲେ ପ୍ରକୃତ ନିଷ୍ପାପ, ନିର୍ଦାଗ ଏବଂ ସମ୍ପୂର୍ଣ୍ଣ ଭାବରେ ପବିତ୍ର ଭାବରେ ବଳି ହେଉଥିବା ମେଷ ଶାବକ ଆସୁଥିଲେ। କାହା ପାଇଁ? କାହା ପାଇଁ?
ଆମ ମନ।
କାହା ପାଇଁ? ଆମମାନଙ୍କ ପାପ। ତେଣୁକରି କହିଲେ, ପ୍ରଚାର ବାକ୍ୟ କହିଲା ପରେ ଆଜି ଏଇ ବିଷୟ ଜାଣିକି ଶୁଣିକି, ପ୍ରଭୁ କାଲବରୀ କ୍ରୁଶରେ ମଲେ ମୋ ପାପ ପାଇଁ, ମୋ ଅପରାଧ ପାଇଁ, ମୁଁ ମୋର ଦଣ୍ଡ ପାଇଁ ଦଣ୍ଡ ଭୋଗିଲେ ଆଉ ମତେ ଉଦ୍ଧାର କଲେ, ଏହା ଜାଣି ଜାଣି ମଧ୍ୟ ଆଜି କଣ ଲୋକ ପାପ କରବାଟା ଛାଡୁ ନାହାନ୍ତି, ଭୁଲ କରବାଟା ଛାଡୁ।
ନାହାନ୍ତି।
ଦ୍ୱିତୀୟ ଥର ଆଉ ପ୍ରଭୁ କ୍ରୁଶରେ ଝୁଲବେ ତ ଆମର ପାପ ପାଇଁ ନାହିଁ। ଦ୍ୱିତୀୟ ଥର ଆଉ ବଳି ହେବେ ନାହିଁ, ମନେ ରଖନ୍ତୁ। ଆଜିକାଲି ଖ୍ରୀଷ୍ଟିଆନ ମାନେ କଣ କରୁଛନ୍ତି ଜାଣିଛ? ଧରିନିଅ, ଏଠାରେ ଯଦି ଗୋଟେ ଘା ଥିବ, ଶରୀରରେ ଗୋଟେ ଘା ଥିବ, ସେ ଘା ଶୁଖି ଆସୁଥିବ। ଆରେ ଏ ଶରୀରରେ ଆଉ ଗୋଟେ ଜାଗାରେ ନାଇଁ, ମାନେ ଧରିନିଅ ଆଉ ଗୋଟେ ନୂଆ ଭାବରେ ଘା ହଉଥିବ। ପିନ୍ କଣ୍ଟା ଧରବକୁ ଆରେ ସେ ଘାରେ କଣ ପିନ୍ କଣ୍ଟା ପୋଡାଇବ, ଗେଞ୍ଜିବ, କୋଉଟା ବେଶୀ ଦୁଖାଇବ? ହଁ, କୋଉ ଘା ବେଶୀ ବଥାଇବ? ଯୋଉଟାରେ ଘା ଶୁଖି ଯାଉଛି, ସେଠାରେ ଘା ଯେତେବେଳେ ଆମେ ଆଘାତ ଦେବା, ସେତେବେଳେ ବହୁତ ବଥା ହେବ। ଆଜିକାଲି ଖ୍ରୀଷ୍ଟିଆନ ମାନେ ଜାଣିଛ କେମିତି କରୁଛୁ? ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଚଢିକି ଯୋଉ ଆଘାତ ଅଛି, ସେ ଆଘାତ ଶୁଖି ଆସିବ ବଳିଲା ବେଳକୁ ଆଉ ଖ୍ରୀଷ୍ଟିଆନ ମାନେ ଅଧିକ ନେଇକି ଭୁସି ଆଉ ଅଧିକ ଆଘାତ ଦଉଛନ୍ତି। ଯୋଉ ଘା ଶୁଖବା ଘା ଶୁଖି ମିଶା ପାରୁ କଣ ଦ୍ଵାରା? କାମ ଦ୍ଵାରା, କାର୍ଯ୍ୟ ଦ୍ଵାରା। ଖ୍ରୀଷ୍ଟିଆନ ମାନେ ଆଜି ଆମେ ଖ୍ରୀଷ୍ଟିଆନ ବୋଲି ଦେଖା ହଉଛନ୍ତି, ମାର୍କେଟ ଗଲେ, ବାହାରେ ଗଲେ ଖ୍ରୀଷ୍ଟିଆନ ଆଉ ନାଇଁ, ବ୍ୟବହାର ନାଇଁ, ଚରିତ୍ର ଆଉ ନାଇଁ, ଭେସା ମାନଙ୍କ ପରି, ଚୋର ମାନଙ୍କ ପରି, ଡାକାୟତ ମାନଙ୍କ ପରି। ଆଉ ଖ୍ରୀଷ୍ଟିଆନ ରଙ୍ଗ ବର୍ଣ୍ଣ ବଦଳି, କଥା ଭାଷାରେ, ଚାଲି ଚଳନରେ, ପିନ୍ଧା ଅଣାରେ, ସ୍ୱଭାବ ଚରିତ୍ରରେ ଆଉ ଦେଖାଯାଉ ନାହିଁ। ଖାଲି ବାହାର ଘରାରେ ଦୂତ ସ୍ତୁତି ଆରାଧନା ऊपर जाती है। ଚର୍ଚ୍ଚ ଲଗିନି ବାହାର ହେଲେ କୋଉଠି जाती है? ନରକେ जाती है ବୋଲି। Praise the Lord. ଆଉ ଖ୍ରୀଷ୍ଟ ଆଜିକାଲି ମେନ୍ ସେଥିପାଇଁ ମୁଁ କହୁଛି, ବିଶେଷ କରି ଆମର ଖ୍ରୀଷ୍ଟିଆନ ଲୋକମାନେ ବହୁତ ନରକକୁ ଯିବେ। କାହିଁକି? ବହୁରୂପୀ ଏଣ୍ଡୁଅ ମାନେ ଜାଣିଛ? ବହୁରୂପୀ ଏଣ୍ଡୁଅ ମାନେ। ମୁଁ ଦେଖୁଛି, ପ୍ରଭୁକୁ ଗ୍ରହଣ କଲା ଲୋକମାନଙ୍କ ଭିତରେ ଏତେ ପାପ ଅଛି, ଏତେ ଦୁର୍ଗନ୍ଧ ଅଛି, ଏତେ ଅନ୍ୟାୟ ଅଛି, ଏତେ ଶାରୀରିକ ଏତେ ଅଭିଳାଷ ଅଛି କି ମୁଁ ବେଳେ ବେଳେ ଦେଖୁଛି, ମୁଣ୍ଡ ଗରମ ହେଇଯାଉଛି ଦେଖିକି ଲୋକ। Praise the Lord. ବେକାର ପ୍ରଭୁକୁ ପାଇଛନ୍ତି, ଖାଲି ଦେଖା ହେବା ପାଇଁ, ଖାଲି ମଞ୍ଚା ହେବା ପାଇଁ, ଖାଲି ଉପରେ ଖାଲି ଦେଖା ହେବା, ସିନା ଭିତରେ ପ୍ରଭୁ ନାହାନ୍ତି। ତୁମର ଦେଖାଣିଆ କାମ କେତେ ଦିନ ଚାଲିବ ଖ୍ରୀଷ୍ଟିଆନ ମାନଙ୍କ ପାଇଁ? ଦେଖାଣିଆ କାମ କେତେ ଦିନ ଚାଲିବ? ଖ୍ରୀଷ୍ଟିଆନ ବୋଲେ ହେଇଗଲା କି? ଖ୍ରୀଷ୍ଟିଆନର ପ୍ରମାଣ ପତ୍ର ଦିନେ ଦେବାକୁ ପଡିବ। କଣ ଖ୍ରୀଷ୍ଟିଆନ ପ୍ରମାଣ ପତ୍ର କଣ? ଆଗେ ପାପ କରୁଥିଲି, ଏବେ କରିବି ନାହିଁ। ଆଗେ ବ୍ୟଭିଚାର କରୁଥିଲି, ଏବେ କରିବି ନାହିଁ। ଆଗେ ରିସା ହଉଥିଲି, କ୍ରୋଧ ହଉଥିଲି, ଆଗେ ଏସବୁ ବିଷୟ ସ୍ୱାର୍ଥ ଥିଲା ଜୀବନ, ସ୍ୱାର୍ଥପର ଜୀବନ ଥିଲା, ନିଜର ସୁଖ ଦେଖବା ଜୀବନ ଥିଲା, ଏବେ ସେଟା ଆଉ ନ ଥିବ। ସେଟା ହଉଛି ଖ୍ରୀଷ୍ଟିଆନର ପ୍ରମାଣ, ବଦଳି ଯିବାଟା। Praise the Lord. Hallelujah. ହଁ କି ନାଇଁ? ଏଠାରେ ଦେଖୁ, ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶ ବହି ଗଲେ ଆଉ ଏଇ ମେଷ ଶାବକ, କାରଣ ଯୀଶୁଙ୍କ ରକ୍ତ ବିନା ଏ ଜଗତର ଲୋକମାନେ ପରିତ୍ରାଣ ପାଇପାରିବେ ନାଇଁ କି ଉଦ୍ଧାର ପାଇପାରିବେ। ଯୀଶୁ କାଲବରୀ କ୍ରୁଶରେ ଯେତେବେଳେ କ୍ରୁଶାର୍ପିତ ହେଲେ, ଆଉ ଶେଷ ସମୟରେ ପ୍ରାଣ ତ୍ୟାଗ କଲା ପରେ କୋଉଠି ଗଲେ? କୋଉଠି ଗଲେ ଯୀଶୁ? 3 ରାତ୍ରି 3 ଦିନ 3 ରାତି। କଣ 3 ଦିନ 3 ରାତି ହେଲା, ମୋର ରାଜା ମାଟିର ଘର ବେରେଲା। କହୁଛୁ ନା, ଯୂନସ ଯେପରି ମତ୍ସ୍ୟ ଭିତରେ 3 ଦିନ 3 ରାତ୍ରି ମତ୍ସ୍ୟ ଉଦରରେ ଥିଲେ, ଠିକ କୋଉଠି ଥିଲେ? କୋଉଠି ଥିଲେ? ଭୂଗର୍ଭରେ, ପାତାଳରେ। ମତେ ଗୋଟେ ବିଷୟ କୁହ, ଆକ୍ଚୁଆଲି ପ୍ରଭୁ ପାତାଳରେ ଯାଇଥିଲେ କି କୁହ? ଆଜି ସନ୍ଧ୍ୟାର ପ୍ରଚାର ହଉଛି ଏଇଟା। ଆକ୍ଚୁଆଲି ପ୍ରଭୁ ସତ୍ୟ ଭାବରେ ପ୍ରଭୁ ପାତାଳରେ ଯାଇଥିଲେ କି? ହଁ, କୁହ।
ଯାଇକି ପୁନର୍ବାର
ଯାଇଥିଲେ?
ଆମେ ଦେଖିବା। Praise the Lord.
Praise the Lord.
Hallelujah. ପ୍ରଭୁ ଖାଲି ଜଗତ ପୃଥିବୀ ପୃଷ୍ଠରେ ରହିଥିବା ଲୋକମାନଙ୍କ ପାଇଁ ପାପ ରକ୍ତ ଢାଳି ଦେଇ ସେମାନଙ୍କୁ ଉଦ୍ଧାର କରିନାହାନ୍ତି, କିନ୍ତୁ ପାତାଳ ଭିତରକୁ ଯିବା କାରଣ କଣ?
ରକ୍ତ ନେଇଛନ୍ତି।
ପାତାଳ ଭିତରକୁ ଯିବା କାରଣ କଣ? ମୁଖ୍ୟ ପଏଣ୍ଟ, ମେନ୍ ପଏଣ୍ଟ, ଗୋଟେ ପଏଣ୍ଟ କହ। ପାତାଳ ଭିତରକୁ ପ୍ରଭୁ ଉଲାଇ ଗଲେ, କଣ ପାଇଁ ଉଲାଇ ଗଲେ କୁହ?
ତାଙ୍କ ପୂର୍ବରେ ଯେଉଁମାନେ ପାପ କରି ଜୀବନ କାଟିଥିଲେ।
ସେଇଟା ବି ଗୋଟେ ସତ କଥା, ସେଟା ପରେ ହେଲା। କିନ୍ତୁ ମେନ୍ ବିଷୟ କଣ?
ପାପ ଧରି ନେଇଯିବେ।
ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 29 ପଦ ପଢ, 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 ଶୀଘ୍ର ପଢ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 29 ପଦ ଆଉ ଥରେ ପଢ। ଯୋହନ କଣ କହୁଛନ୍ତି ସେ? ହଁ।
ତହିଁ ଆର
ତହିଁ ଆର ଦିନ
ସେ ଯୀଶୁଙ୍କୁ ନିଜ ପାଖକୁ
ସେ ଯୀଶୁଙ୍କ ନିଜ ପାଖକୁ ଆସିଥିବା ଦେଖି କହିଲେ, ଏଇ ଦେଖ, ଇଆଡେ ଦେଖ, ତୁମେ ମୁଖ ଦେଖ, ଏଇ ଦେଖ।
କହିଲେ, ଏଇ ଦେଖ,
ହଁ, ଜଣେ ପଢ, ସବୁ ଇଆଡେ ଦେଖ।
ଈଶ୍ୱରଙ୍କର ମେଷ ଶାବକ,
ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ କଣ କରନ୍ତି?
ଯେ ଜଗତର
ବୋହି ନେଇ
ଇଆଡେ ଦେଖ, ସବୁ କଣ କରନ୍ତି?
ବୋହି ନେଇଯାଏ।
ବୋହି କରି ନିଅନ୍ତି। କେ? ଈଶ୍ୱରଙ୍କର ମେଷ ବୋହି କରି ନିଅନ୍ତି।
ଶାବକ। ନେଇଯାଏ।
ଆଉ ମତେ ଗୋଟେ ବିଷୟ କୁହ, କ୍ରୁଶରେ ଯୀଶୁ କ୍ରୁଶାର୍ପିତ ହେଇଗଲେ, ଜୀବନ ଦେଇଦେଲେ, ଠାକନା ମରିଗଲେ, ମାନବ ପରିତ୍ରାଣ ପାଇଗଲା? ପରିତ୍ରାଣ ହେଇଗଲା କି ସେତିକିରେ?
ନାଇଁ।
ହେଇଗଲା?
ନାଇଁ।
କେତେ ଲୋକ ଭାବୁଛି ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେଇକରି ଯେତେବେଳେ ପ୍ରାଣ ଚାଲିଗଲା, ଜଗତ ପାଇଁ ଜୀବନ ଦେଇଦେଲେ, ଆମେ ପରିତ୍ରାଣ ପାଇଗଲୁ, ଉଦ୍ଧାର ପାଇଗଲୁ। ଆଉ ପୁରାତନ ନିୟମର ଲୋକମାନଙ୍କ ପରି ପୁରାତନ ଶାସ୍ତ୍ର ବ୍ୟବସ୍ଥା ଅନୁସାରେ ଆଉ ବଳି ଦେବାକୁ ପଡିବନି। ଆମ ସମସ୍ତଙ୍କ ପାଇଁ ପ୍ରଭୁ ଏକାଥରେ ବଳି ହେଇଗଲେ, ଜୀବନ ଦେଇଦେଲେ, ରକ୍ତ ଢାଳି ଦେଲେ, ଆମେ ଉଦ୍ଧାର ପାଇଗଲୁ, ପରିତ୍ରାଣ ହେଇଗଲା ବୋଲି ଭାବୁଛୁ। ହଁ, କାଇଁ ସରିଗଲା ପରିତ୍ରାଣ? ସମାପ୍ତ ହେଇଗଲା କି? ସେଠି ସମାପ୍ତ ହେଇଗଲା ପରିତ୍ରାଣ କାର୍ଯ୍ୟ?
ନାଇଁ।
ସେ ପର୍ଯ୍ୟନ୍ତ ସମାପ୍ତ ହେଇନଥିଲା ଯୋଉ ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟ, ଯୋଉ ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟ। କାରଣ ଲେଖାଯାଇଛି, ପାପର ବେତନ ରୋମୀୟ 6ର 23 ପଦ ପଢ।
ମୃତ୍ୟୁ।
କାହିଁକି ଯୀଶୁଙ୍କ ତଳକୁ ମୁଁ ଯିବାକୁ ପଡିଲା କହିଦଉଛି। ପାପର ବେତନ ମୃତ୍ୟୁ।
ମୃତ୍ୟୁ।
ହଁ, ରୋମୀୟ 6:23।
କାରଣ ପାପର ବେତନ
କାରଣ ପାପର ବେତନ ମୃତ୍ୟୁ। ବାସ୍, ପାପର ବେତନ ମୃତ୍ୟୁ।
ମୃତ୍ୟୁ।
ମତେ ଗୋଟେ ବିଷୟ କୁହ, ପାପ ଯଦି କରାହେଇଛି ବୋଲେ ମୃତ୍ୟୁ କଣ? ହଁ? ପାପ ଯଦି କରାହେଇଛି ବୋଲେ ପାପର ବେତନ ପାପର ଦରମା ପୁଣି ମୃତ୍ୟୁ।
ମୃତ୍ୟୁ।
ପାପର କୁଲି ଭୂତି ଯାଉଛୁ ଆଉ କୁଲି ଭୂତି ନିଡାବୁ ପାଉଛୁ କି ନାଇଁ?
ଧର୍ମ।
ଜବ୍ କରୁଛୁ, ଜବ୍ କଲା ପରେ କଣ ମିଳୁଛି? ପଇସା ମିଳୁଛି। ଠିକ ସେମିତି ପାପ କଲାର ଦରମା ପୁଣି କଣ?
ମୃତ୍ୟୁ।
ମୃତ୍ୟୁ। ମତେ ଗୋଟେ ବିଷୟ, ମୃତ୍ୟୁ ବୋଲେ ମୃତ୍ୟୁ କୋଉଠି ଯିବ?
ପାତାଳ।
ହଁ।
ନର୍କରେ।
ମୃତ୍ୟୁ କୋଉଠି ଯିବା ଦରକାର?
ପାତାଳ।
ମୃତ୍ୟୁ କୋଉଠି ଯିବା ଦରକାର ଏବେ?
ପାତାଳ।
ଏଣୁ ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେଇଗଲେ, ପ୍ରାଣ ତ୍ୟାଗ କରିଦେଲେ, ଜୀବନ ଦେଇଦେଲେ, ହେଇଗଲା କି?
ନାଇଁ।
ନାଇଁ। ପାପର ବେତନ ଆମର ଉପରେ ରହିଥିଲା। ପାପର ବେତନ ମୃତ୍ୟୁକୁ ଧରି କରି ପ୍ରଭୁ କଣ କଲେ? ପାତାଳ ନିକଟକୁ ଗଲେ। ଯେ ପର୍ଯ୍ୟନ୍ତ ଏଇ ମୃତ୍ୟୁ ପାତାଳକୁ ଯାଇନି, ସେ ପର୍ଯ୍ୟନ୍ତ ସେ ମୃତ୍ୟୁର ଦଣ୍ଡ ଠାରୁ ଆମେ ଉଦ୍ଧାର ପାଇପାରବା ନାହିଁ, ଆମେ ମୁକ୍ତି ପାଇପାରବା ନାହିଁ, ଆମେ ରକ୍ଷା ପାଇପାରବା ଏଣୁ ପରମେଶ୍ୱର କଣ, ଯୀଶୁ କଣ କଲେ?
ନାଇଁ।
ପାତାଳ ନିକଟକୁ କଣ ଧରିକି ଗଲେ?
ରକ୍ତ।
ହଁ।
ପାପ।
କଣ ଧରିକି ଗଲେ? କାହିଁକି ନା ଈଶ୍ୱରଙ୍କର ମାନେ ପ୍ରଭୁଙ୍କ ଠାରେ ଆମମାନଙ୍କର ପାପର ବୋଝ ଅଛି। ସେ ପାପର ବୋଝ କୋଉଠି ଯିବ? କୋଉଠି ଯିବ?
ପାତାଳ।
ହଁ, ଯିବା ଦରକାର। ଏଇ ପାପକୁ ଯେ ପର୍ଯ୍ୟନ୍ତ ନର୍କରେ ନେଇ ସମାପ୍ତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ତ ବଞ୍ଚି ପାରିବୁ ନାହିଁ ନା। ଏଣୁ ଯୀଶୁ ଖ୍ରୀଷ୍ଟ କଣ କଲେ? ଏଇ ପାତାଳକୁ ଉଳାଇ ଗଲେ, ପାତାଳକୁ ଉଳାଇ ଗଲେ। ତାପରେ କେମିତି ହେଇକି ଗଲେ? ଗଲାବେଳେ ପ୍ରେଷଙ୍କ ଲୋକମାନେ କାହାକୁ ଧରିକି ଗଲେ? ଚରକୁ। କଣ କଲେ? ହେ ପିତା, ହେ ପ୍ରଭୁ, ଆଜି ତୁମେ ଆପଣା ରାଜ୍ୟକୁ ଗଲାବେଳେ ମତେ ଟିକେ ମନେ ପକା, ମତେ ସ୍ମରଣ କର ପ୍ରଭୁ। ଚରକୁ କଣ ଉତ୍ତର ଦେଲେ? ଆଜି ତୁମେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ।
ଉପସ୍ଥିତ ହେବ।
ଗଲା ବେଳକୁ ଚୋର ସହିତ ଗଲେ। ଆଉ କଣ କଣ ଧରିକି ଗଲେ ଯୀଶୁ? କଣ କଣ ଧରିକି ଗଲେ?
ରକ୍ତ ଚରକୁ।
ଚରକୁ, କ୍ରୁଶରେ ଝରିଥିବା ସେ ବହୁମୂଲ୍ୟ ରକ୍ତକୁ ଧରିଲେ ଆଉ ସିଧାସଳଖ ଗଲେ। ପାରାଦେଶର ଚୋରକୁ ଛାଡ଼ିଦେଲେ ଆଉ ସେ ସିଧାସଳଖ ନର୍କକୁ ଗଲେ। Praise the Lord. ନର୍କକୁ ଗଲେ ହେଲେ ଏବେ ପାପର ବିଷୟ ଅଛି। ଯେତିକି ବେଳେ ନର୍କକୁ ଗଲେ, ଆମେ ଦେଖୁ ଏଲି ଏଲି ଲାମା ସାବକ୍ଥାନି, ଯେତେବେଳେ ଏହି ବାଣୀ ଯେତେବେଳେ ପ୍ରଭୁ କହିଲେ, ସେଇ ବାଣୀ ମଧ୍ୟରେ ଉପରେ ଲେଖାଯାଇଛି କେତେ ଘଣ୍ଟା?
3 ଘଣ୍ଟା।
3 ଘଣ୍ଟା ପର୍ଯ୍ୟନ୍ତ ଦେଶ ଯାକ ଅନ୍ଧକାରମୟ ହେଇଗଲେ।
ହେଇଗଲା।
ଏହାର ଅର୍ଥ କଣ ବୁଝୁଛ? ଦେଶ ଅନ୍ଧକାର ହେଇଗଲା। ପୁଣି ସେତିକି ବେଳେ ଏଲି ଏଲି ଲାମା ସାବକ୍ଥାନିର ଅର୍ଥ, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମତେ କାହିଁକି ପରିତ୍ୟାଗ କଲ ବୋଲବାଟା।
କଲ?
ଯୀଶୁକୁ ପିତା କାହିଁକି ଛାଡ଼ିଦେଲେ? ପରିତ୍ୟାଗ ବୋଲି ଛାଡ଼ିଦେବାଟା, ଏଡ଼େଇ ଦେବାଟା। କାହିଁକି ଛାଡ଼ିଦେଲେ?
କାରଣ ପ୍ରତ୍ୟେକ ମନୁଷ୍ୟ ଜାତିର ପାପ ତାଙ୍କ ଉପରେ।
ପାପ ଥିଲା।
ପାପ ଥିଲା।
ଆଉ ଗୋଟିଏ ବିଷୟ ପ୍ରିୟ ଲୋକମାନେ ଜାଣିଛ, ଯୀଶୁ ଖ୍ରୀଷ୍ଟ ସପ୍ତମ ବା ଲାଷ୍ଟ ବାଣୀରେ ଯେତେବେଳେ ପ୍ରାଣ ତ୍ୟାଗ କଲେ, ସମର୍ପଣ କରି, ସେଇ ମୃତ୍ୟୁ ହେବା ପୂର୍ବରୁ ଏହି ଏଲି ଏଲି ଲେମା ସାବକ୍ଥାନି, ସେଇଠି ଏକା ପ୍ରଭୁ ବାସ୍ତବରେ ମୃତ୍ୟୁ ହେଇଗଲେ। କେମିତି ଜାଣିଛ? ଯେତେବେଳେ ଜୀବନ ଯୀଶୁଙ୍କ ପାଖରେ ଥିଲା, ଜୀବନ ଧରିଥିଲେ, ସେ ଜୀବନ ପୁରା ପୃଥକ ହେଇଗଲେ। କାରଣ ଯୀଶୁ ଖ୍ରୀଷ୍ଟଙ୍କ ଭିତରେ ଯୋଉ ଜୀବନ ଥିଲା, ସେ ଜୀବନ ଯୋଉ ଜ୍ୟୋତି ଥିଲା, ଜ୍ୟୋତି ଯେତେବେଳେ ଅଲଗା ହେଇଗଲେ, ଅନ୍ଧକାର ସବୁ ଛାଇ ହେଇଗଲା। ସେ ଅନ୍ଧକାର କୋଉଟା? ନର୍କ।
ନର୍କ।
ଯେତେବେଳେ ପିତା ପୁତ୍ରକୁ ହସ୍ତ ଛାଡ଼ିଦେଲେ, ଅନ୍ଧକାର, ନର୍କର ଅନ୍ଧକାରର ଛାୟା ଆସି ଯୀଶୁଙ୍କୁ ଆଚ୍ଛାଦନ କରିଦେଲା, ଯୀଶୁଙ୍କ ଉପରେ ରାଜତ୍ୱ କଲା। ସେଇଠାରେ ଆକା, ସେଇଠାରେ ଆକା। କାରଣ ପ୍ରିୟ ଲୋକମାନେ, କହିବାର ଅର୍ଥ ପିତାଙ୍କ ଠାରୁ ଦୂରକୁ ଚାଲିଯିବା, ପିତାଙ୍କ ଠାରୁ ପୃଥକ ହେବା, ପ୍ରଭୁଙ୍କ ଠାରୁ ଅଲଗା ହେବା ଆଉ ପ୍ରଭୁଙ୍କ ଠାରୁ ସମ୍ପୂର୍ଣ୍ଣ ବିଚ୍ଛେଦ ହେଇଯିବାର ଅର୍ଥ ହଉଛି ପ୍ରିୟ ଲୋକମାନେ, ଆତ୍ମିକ ଜୀବନ ଠାରେ ସମ୍ପୂର୍ଣ୍ଣ ଭାବରେ ମରିଯିବାର ଲକ୍ଷଣ। ଏଣୁ ଯେତେବେଳେ ପିତା ହାତ ଛାଡ଼ିଦେଲେ, ସେତେବେଳେ ହିଁ ପ୍ରକୃତ ଯୀଶୁଙ୍କୁ ଚାପୁଡ଼ା ମାରିଲେ, ଯୀଶୁଙ୍କୁ ଦାଢି ଉପାଡ଼ିଲେ, ଯୀଶୁଙ୍କୁ କରଡ଼ା ପ୍ରହାର କଲେ, ଯୀଶୁଙ୍କୁ କଣ୍ଟାରେ ମୁକୁଟ ପଟାଏ, ଯୀଶୁଙ୍କୁ କୁକୁର ଉପରେ ବ୍ୟବହାର କଲେ, ଏହି ପ୍ରକାର ବ୍ୟବହାର କଲେ, ଏହି ପ୍ରକାର ଯାତନା, ଯନ୍ତ୍ରଣା, କଷ୍ଟ, ଦୁଃଖ ଯୀଶୁଙ୍କ ଶରୀରରେ ଦେଲେ। ତାଙ୍କୁ ସେତେ ପର୍ଯ୍ୟନ୍ତ ଯୀଶୁ କଣ ହେଲେ ନାହିଁ? ଦୁଃଖ କଲେ ନାହିଁ। ଆଘାତ ସେତେ ପର୍ଯ୍ୟନ୍ତ ଯୀଶୁଙ୍କୁ ହେଇଥିଲା, କଷ୍ଟ ସେତେ ପର୍ଯ୍ୟନ୍ତ ଯୀଶୁଙ୍କୁ ହେଇନଥିଲା, ଦୁଃଖ ସେତେ ପର୍ଯ୍ୟନ୍ତ ପ୍ରକାଶ କରିନଥିଲେ ସେ ପର୍ଯ୍ୟନ୍ତ। ସେତେବେଳେ ଯୀଶୁ ଦୁଃଖ ପ୍ରକାଶ କଲେ ଆଉ ଯୀଶୁଙ୍କୁ ବାଧିଗଲା ଆଉ ଯୀଶୁ ସମ୍ପୂର୍ଣ୍ଣ ଭାବରେ ଢା ବାନ୍ଧିକି କାନ୍ଦିଲେ, ଢା ବାନ୍ଧିକି କାନ୍ଦିଲେ ପୁରା। ଯେତେବେଳେ ପିତା ହସ୍ତ ଛାଡ଼ିଦେଲେ, କହିଲେ ସେତେବେଳେ, ହେ ପିତା, କାହିଁକି ଅନ୍ଧକାରର ଶକ୍ତି ଆସି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପାତାଳର ତାହା ମଧ୍ୟ, କାହିଁକି ଅନ୍ଧକାର ମୃତ୍ୟୁ ଅଟେ, ମୃତ୍ୟୁର ଶକ୍ତି ଆସି ତାଙ୍କ ଆଭରି ନେଲା, ପିତା ଛାଡ଼ିଦେଲେ।
ଘେରି
ଆଉ ସେଇ ଶକ୍ତି, ସେଇ ଅନ୍ଧକାର ଶକ୍ତି ହିଁ ତାଙ୍କୁ ପାତାଳକୁ କଢ଼ାଇକି ନେଲା। କାହିଁକି ଅନ୍ଧକାର କାକୁ ଧରବ? କାକୁ ଧରବ?
ପାପି।
ପାପୀ ମାନଙ୍କୁ ଧରବ, ଅପରାଧକୁ ଧରବ, ପାପକୁ ଧରବ, ଅନ୍ୟାୟକୁ ଧରବ, ଅଶୁଚିକୁ ଧରବ। ଏଇ ସବୁ ବିଷୟକୁ ନେଇକି ଅନ୍ଧକାର ଧରି ଆଉ ନିଜର ଅଧୀନରେ ନେଇପାରିବ, ତାର ଉପରେ ବସି ପାରିବ।
ଥିବ।
ଯୀଶୁଙ୍କ ଏ ଅନ୍ଧକାର ଆସିକି ଉପରେ ବସିଲା, ଅଧୀନ କଲା। କଣ ପାଇଁ? କାରଣ ସେତେବେଳେ ଆମର ପାପ ତାଙ୍କର ଉପରେ ଥିଲା। Praise the Lord.
Praise the Lord.
ପିତା ଯେତେବେଳେ ହସ୍ତ ଛାଡ଼ିଦେଲେ ନା ପୁଣି କହୁଛନ୍ତି, ହେ ପିତା, ତୁମେ ମତେ କାହିଁକି ପରିତ୍ୟାଗ କଲା? ହେ ପରମେଶ୍ୱର, ତୁମେ ମତେ କାହିଁକି ଛାଡ଼ିଦେଲ? ସେତେବେଳେ ପ୍ରଭୁ ପ୍ରକୃତ ଯନ୍ତ୍ରଣା, ପ୍ରକୃତ କଷ୍ଟ, ପ୍ରକୃତ ବେଦନା ଆଉ ପ୍ରକୃତ ମୃତ୍ୟୁର ଅନୁଭବ କଲେ। ଗଲା ଆଉ। ସେତେବେଳେ ହିଁ ଜାଣିପାରିଲେ, ସେତେବେଳେ ହିଁ ମୃତ୍ୟୁ ତାଙ୍କ ଜୀବନରେ ମୃତ୍ୟୁ ହେବାର ଅନୁଭବ କଲେ, ଅର୍ଥାତ୍ ସେତେବେଳେ ହିଁ ମରିଗଲେ। କାହିଁକି ନା ଜାଣିଛ, ପୁତ୍ର ପିତା ଯେତେବେଳେ ହସ୍ତ ଧରିଥିଲେ, ସେତେ ପର୍ଯ୍ୟନ୍ତ ପିତାଙ୍କ ପୁତ୍ରଙ୍କ ଠାରେ ଜୀବନ ଥିଲା। ଆଉ ଯେତେବେଳେ ପିତା ଛାଡ଼ିଦେଲେ, ସେତେବେଳେ ପୁତ୍ର ଠାରୁ ଜୀବନ ବାହାରିକି ବାହାରିଗଲା। ମୁଁ କହିବା ପାଇଁ ଚାହେଁ, ତାର ଅର୍ଥ ପ୍ରେଷଙ୍କ ଲୋକମାନେ, ଯୀଶୁଙ୍କ ଠାରୁ ଦୂରକୁ ଚାଲିଯିବା, ଯୀଶୁଙ୍କ ଠାରୁ କଣ ପୃଥକ ହେବା, ଯୀଶୁଙ୍କ ଠାରୁ ବିଚ୍ଛେଦ ହେଇଯିବା, ଅଲଗା ହେଇଯିବାର କାରଣ ହଉଛି ଜୀବନ ଠାରୁ ଆମେ ଆଉ ଅଲଗା ଦୂରକୁ ଚାଲି ଯାଉଛୁ, ଜୀବନ ଠାରୁ ନାଇକି ଆମେ ପୃଥକ ହେଇଯାଉଛୁ। ଏସବୁ ବିଷୟ କଣ ପାଇଁ, କଣ କେମିତି ହୁଏ? ପାପ କରିବା ଦ୍ୱାରା। ଟିକେ ଛୋଟିଆ ଭୁଲ ପାପ ପ୍ରଭୁଙ୍କର ଜୀବନ ମାନେ ଅନନ୍ତ ଜୀବନ ଠାରୁ ନାଇକି ତୁମକୁ ଅଲଗା ରଖୁଛି। ଟିକେ ଭୁଲ ପାଇଁ, ଟିକେ ଦୋଷ ପାଇଁ ଅନନ୍ତ ଜୀବନ ଠାରୁ ନାଇକି ପୃଥକ ହେଇଯାଉଛ। କାହିଁକି? ସ୍ୱୟଂ ଜୀବନ କିଏ ଥିଲେ? କିଏ ଥିଲେ?
ଯୀଶୁ।
ଯୀଶୁ। ଯେ ଯୀଶୁଙ୍କ ଠାରେ ଲିଙ୍କ ନାହିଁ, ଯୀଶୁଙ୍କ ପାଖରେ ଯେ ନାହିଁ, ଦୂରରେ ଅଛି, ସେ ଅନନ୍ତ ଜୀବନ ଠାରୁ ମୃତ୍ୟୁ ହେଇଯାଇଛି।
ମୃତ୍ୟୁ ହେଇଯାଇଛି। କାହିଁକି ପ୍ରଭୁ କହିଲେ, ଯୋହନ ଲିଖିତ ସୁସମାଚାର 14:6 କହିଲେ, ମୁଁ ପଥ, ସତ୍ୟ, ସ୍ୱୟଂ ସେ ଜୀବନ ଅଟନ୍ତି। Praise the Lord. Hallelujah. ଆଉ ଯେତେବେଳେ ପୁତ୍ର ଏ ସମସ୍ତ ଅନ୍ଧକାର, ଯେତେବେଳେ ଅନ୍ଧକାର ଏଇଥିପାଇଁ, କାହିଁକି ଶରୀର ଏବେ ବର୍ତ୍ତମାନ ଅନ୍ଧକାର, ନରକକୁ ଯିବା, ପାତାଳରେ ଯିବା। ଯେ ପର୍ଯ୍ୟନ୍ତ ଏହି ପାପମୟ ଶରୀର ପାତାଳକୁ ଯାଇନାହିଁ, ଯାଇ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁକ୍ତି ମିଳିପାରିବ କାହିଁକି? ତାଙ୍କ ଶରୀରର କାମ ସେ ସମାପ୍ତ କରବାର ଅଛି। କାହିଁକି ଯୀଶୁ ଖ୍ରୀଷ୍ଟ ଜଗତରେ ଆସିବା କାରଣ ହେଉଛି ତାଙ୍କ ଶରୀରର ସବୁ କାମକୁ ପୁରା କରବାର ଅଛି। ସେଥିପାଇଁ ଆମ ପିତା ତାଙ୍କୁ ପଠାଇ ଥିଲେ।
ଥିଲେ।
ବୁଝିପାରିଲ? Praise the Lord. Hallelujah. ତାପରେ ଯେତେବେଳେ ପାତାଳକୁ ଗଲେ, ପାତାଳକୁ ଯେତେବେଳେ ଗଲେ, ଦେଖିଲେ ସେଠାରେ ମଧ୍ୟ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହେବାର ଥିଲା, ବ୍ୟବସ୍ଥା ଯେପରି ସଫଳ ହେବାର ଥିଲା। ଏବେ ପଢନ୍ତୁ। Praise the Lord. Hallelujah. Hallelujah. ଏବେ ପଢନ୍ତୁ ଗୋଟିଏ ବିଷୟ, ପ୍ରଥମ ପିତର ତହିଁର 3 ଅଧ୍ୟାୟ 18 ପଦ 20 ପଦ ପଢିଦିଅ। ପ୍ରଥମ ପିତର 3 ଅଧ୍ୟାୟ 18 ପଦ 20 ପଦ ପଢ।
ଯେଣୁ ଆମମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକ ମାନଙ୍କ ନିମନ୍ତେ ପାପ ହେତୁ
ପ୍ରଥମ ପିତର 3 ଅଧ୍ୟାୟର 19 ପଦ।
ସେଥିରେ ମଧ୍ୟ ସେ ବନ୍ଦୀ
ସେଥିରେ ମଧ୍ୟ ସେ
ବନ୍ଦୀ ଆତ୍ମା ମାନଙ୍କ ନିକଟକୁ ଯାଇ
ବନ୍ଦୀ ଆତ୍ମା ମାନଙ୍କ ନିକଟକୁ ଯାଇ ପ୍ରଚାର କଲେ।
ପ୍ରଚାର କଲେ।
ଆଡ଼େ ଦେଖନ୍ତୁ, ଆଡ଼େ ଦେଖନ୍ତୁ। ବନ୍ଦୀ ଆତ୍ମା ମାନଙ୍କ ପାଖକୁ ଯାଇ ପ୍ରଭୁ ପ୍ରଚାର କଲେ। ପାତାଳକୁ ଗଲେ ଆଉ ବନ୍ଦୀ ଆତ୍ମା ମାନଙ୍କ ନିକଟରେ ପ୍ରଚାର କଲେ। ମତେ ଗୋଟେ ବିଷୟ କୁହ, ଏଇ ବନ୍ଦୀ ଆତ୍ମା ମାନଙ୍କ ନିକଟରେ ପ୍ରଭୁ କାହିଁକି ଗଲେ?
ନୋହଙ୍କ ସମୟରେ ଯେତେବେଳେ।
Praise the Lord. Hallelujah. ନୋହଙ୍କ ସମୟ ମଧ୍ୟରେ ରହିଥିବା ବନ୍ଦୀ ଆତ୍ମା ତ ପୁରାତନ ସାଧୁ ମାନେ ରହିଥିଲେ। ପୁରାତନ ନିୟମର ସାଧୁ ମାନେ ଏଇଠାରେ ରହିଥିଲେ। ଏମାନଙ୍କୁ ମଧ୍ୟ ଯାଇ ପ୍ରଚାର ଯଦି ଏମାନଙ୍କ, କାହିଁକି ନୂତନ ନିୟମ ବିଚାର ଦିନରେ ପ୍ରଭୁକୁ ଯଦି କହିବେ, ସମସ୍ତଙ୍କୁ ବିଚାର ଦିନ ବିଚାର କରାଯିବ କି ନାହିଁ? ପ୍ରତ୍ୟେକଙ୍କୁ ବିଚାର କରା। ସେଇ ବିଚାର ସମୟରେ ଯଦି ଏମାନଙ୍କ ପାଖରେ ଯାଇ ପ୍ରଭୁ ପ୍ରଚାର କରିନଥାନ୍ତେ, ସେତେବେଳେ କହିଥାନ୍ତେ, ବିଚାର ବାକ୍ୟ ଅନୁସାରେ ପ୍ରଚାର କଲା ବେଳକୁ, ନିୟମ ଅନୁସାରେ ପ୍ରଚାର କଲା ବେଳକୁ, ଆଉ ବିଚାର କଲା ବେଳକୁ ଏମାନେ କହିଥାନ୍ତେ, ଆମେ ଆମର ପାଇଁ ତ ତୁମେ ଜୀବନ ଦେଇନ
ଥିଲ,
ଆମର ପାଇଁ ତ ତୁମେ ମରିନ କହିଥାନ୍ତେ କି ନାହିଁ?
ଥିଲ।
କହିଥାନ୍ତେ କି ନାହିଁ? ଜବାବ କାଢିଥାନ୍ତେ। ଆମେ ତ ଆମର ପାଇଁ ଜୀବନ ଦେଇଛ ବୋଲେ ଆମେ ତ ଜାଣିନଥିଲୁ, ଆମେ ତ ଶୁଣି ନଥିଲୁ, ଆମର ପାଖ ଆମକୁ ତ କେବେ କହିମିଶାନ, ଆମେ ତ ଜାଣିବି। ଏଣୁ ପ୍ରେଷଙ୍କର ମାନେ ପୁରାତନ ନିୟମ। ଏବେ ପଢନ୍ତୁ 20 ପଦ।
ପୂର୍ବ କାଳରେ ନୋହଙ୍କ ସମୟରେ
ପୂର୍ବ କାଳରେ ନୋହଙ୍କ ସମୟରେ
ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ।
ଯେତେବେଳେ ଈଶ୍ୱର
ସେଇ ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ ଅର୍ଥାତ୍ ଆଠ ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ।
Praise the Lord.
Praise the Lord.
ଏବେ 4ରୁ 6 ପଢିଦିଅ। 4ରୁ 6 ପଢ।
କାରଣ ଏହି ଉଦ୍ଦେଶ୍ୟରେ
କାରଣ ଏଇ ଉଦ୍ଦେଶ୍ୟରେ, ଦେଖନ୍ତୁ, ଏହାର ଦେଖ, କାରଣ ଏଇ ଉଦ୍ଦେଶ୍ୟରେ, କେଉଁ ଉଦ୍ଦେଶ୍ୟରେ ଗଲେ ପଢ। କାରଣ ଏଇ ଉଦ୍ଦେଶ୍ୟରେ ମୃତମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାରିତ ହେଲା।
ମୃତମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାରିତ ହେଲା।
କାହା ନିକଟରେ? ପୁରାତନ ନିୟମର ସାଧୁ ମାନଙ୍କର ଆତ୍ମା, ବନ୍ଦୀ ଆତ୍ମା ମାନଙ୍କ ପାଖରେ ସୁସମାଚାର ଯାଇ ପ୍ରଚାର କରାହେଲା। ଏଇଥିପାଇଁ କି ପଢ।
ମୃତମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାରିତ ହେଲା, ଯେପରି ସେମାନେ ମନୁଷ୍ୟମାନଙ୍କ ସଦୃଶ ଶରୀରରେ ବିଚାରିତ ହେଲେ।
ଟିକେ ରହିଯାଅ, ଟିକେ ରହିଯାଅ। ମଣିଷ ମାନଙ୍କ ସଦୃଶ ଶରୀରରେ ବିଚାରିତ ହେଲେ। କେତେବେଳେ ବିଚାରିତ ହେଲେ? ଆଡ଼େ ଦେଖ, ପୁରାତନ ନିୟମର ଲୋକମାନଙ୍କୁ କେତେବେଳେ ପ୍ରଭୁ ବିଚାର କରିଥିଲେ? କେତେବେଳେ ସେମାନେ ବିଚାରିତ ହେଇଥିଲେ? ମଣିଷ ସଦୃଶ ଶରୀରର ପୁଣି ବିଚାର କରାଗଲା ସେମାନଙ୍କୁ କେତେବେଳେ? ହଁ? ଶରୀରରେ ବିଚାରିତ ହେଲେ ପୁଣି କେତେବେଳେ ବିଚାର କରିଲେ? ତାର ଅର୍ଥ ବିଚାର କେତେବେଳେ କଲେ ଜାଣିଛ? ଶରୀରରେ ବିଚାରିତ ହେବାର କଥା ନୋହଙ୍କ ସମୟରେ ନୋହଙ୍କ ପରିବାର ଛଡା ଆଉ କିଏ ମଧ୍ୟ ଜଳ ପ୍ଲାବନ ଦ୍ୱାରା ସମସ୍ତେ ପ୍ରଭୁ ସେତିକି ବେଳେ ବିଚାର କରିଥିଲେ ଶରୀରରେ। Praise the Lord. କିନ୍ତୁ ଶରୀରରେ ବିଚାରିତ ହେଲେ ମଧ୍ୟ, ହଁ, ପଢ।
ହଁ, ଈଶ୍ୱରଙ୍କ ସଦୃଶ ଆତ୍ମାରେ ସଜୀବ ହେଲେ।
କିନ୍ତୁ ଈଶ୍ୱରଙ୍କର ସଦୃଶ ଆତ୍ମାରେ ସଜୀବ ହେଲେ। ହାଲେଲୁୟା।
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 ଆତ୍ମାରେ ସଜୀବ ହେଲେ କେତେବେଳେ? କେତେବେଳେ?
ନଅଙ୍କର।
ଇଆଡ଼େ ଦେଖନ୍ତୁ, ପ୍ରଭୁ କୋଉଠି ଏବେ ଯାଇଛନ୍ତି? ପାତାଳକୁ। କାହା ପାଖରେ? ବନ୍ଦୀ ଆତ୍ମା ମାନଙ୍କ ପାଖରେ। ଏ ବନ୍ଦୀ ଆତ୍ମା ପାଖରେ। ଏ ବନ୍ଦୀ ଆତ୍ମା ମାନେ ସେତେବେଳେ ଶରୀରରେ ବିଚାରିତ ହେଲେ, କିନ୍ତୁ ଆତ୍ମାରେ
ସଜୀବ ହେଲେ।
ସଜୀବ ହେଲେ। ଆତ୍ମାରେ ପୁଣି କଣ ହେଲେ? ଜୀବିତ ପ୍ରାପ୍ତ ହେଲେ, ବଞ୍ଚିଗଲେ ପୁଣି। କେମିତି? ଯୀଶୁ ଯେତେବେଳେ ଏ ପାତାଳରେ ଗଲେ, ଏ ପୁରାତନର ସାଧୁମାନଙ୍କର ଆତ୍ମା କେଉଁଠି ଥିଲା? ପାତାଳ। ପାତାଳରେ ଆକା କି ନାହିଁ? ପାତାଳ ବୋଲେ ନର୍କ। ନର୍କକୁ ଗଲେ ପାତାଳ। କିନ୍ତୁ ପୁରାତନ ସାଧୁମାନଙ୍କର ଆତ୍ମା କେଉଁଠି ଥିଲା? ଚୋରକୁ ପ୍ରଭୁ କଣ କଲେ? ଆଜି ତୁ ମୋ ସହିତ ପାରାଦେଶରେ ଥିଲା। ଏ ପାରାଦେଶ କୋଉଠି ଥିଲା?
ନର୍କ ସାଇଡ।
ହେଁ? ପାରାଦେଶ ଅର୍ଥାତ୍ ଭୂମଣ୍ଡଳ ଭିତରେ ନର୍କ ଅଛି, ପାତାଳ ଅଛି। ସେ ପାତାଳ ସାଇଡରେ ପାରାଦେଶ ଥିଲା। ସେତେବେଳେ ପାତାଳ ସାଇଡରେ ତା ପାରାଦେଶ ଥିଲା। ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ପାତାଳ, ଏଇ ନର୍କରେ ଯେ ସବୁ ଚିତ୍କାର, ଯେଉଁ ସବୁ ଯନ୍ତ୍ରଣା, ଯେଉଁ ସବୁ କଷ୍ଟ, ଯେ ସମସ୍ତ ବିଷୟ ହଉଥିଲା, ଏ ପାରାଦେଶର ଥିଲା ଲୋକମାନେ, ସାଧୁମାନେ ସବୁ ଶୁଣି ପାରୁଥିଲେ, ଦେଖି ମଧ୍ୟ ପାରୁଥିଲେ। ପ୍ରମାଣ କେମିତି ଆମେ ପାଇବା? ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟରେ ଆମେ ଯଦି ଦେଖିବା, ସେଠାରେ କଣ ଲେଖା ହେଇଛି? 16 ଅଧ୍ୟାୟର 24 ପଦ ପଢୁ, ତାପରେ 26 ପଦ ପଢିଲେ ତ ଜଣା ପଡିବ ସେ ଦୁଇଟି ଶବ୍ଦ ଲେଖା ହେଇଛି। ପଢିଦିଅ ଶୀଘ୍ର।
ସେଥିରେ ସେ ଡାକି କହିଲା।
ସେଥିରେ ସେ ଡାକି କହିଲା, କେ? ଧନୀ। ହଁ।
ହେ ପିତା ଅବ୍ରାହମ, ମତେ ଦୟା କରି ଲାଜାରକୁ
ହେ ପିତା ଅବ୍ରାହମ, ମତେ ଦୟା କରି ଲାଜାରକୁ ପଠାଅ,
ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉ।
ବାସ୍, ଇଆଡ଼େ ଦେଖ, କେ ଡାକୁଛି? କେ ଡାକୁଛି? କେ ଡାକୁଛି ଏଠି? ଲାଜାର ଡାକୁଛି ନିଆଁରେ।
ଧନୀ ବ୍ୟକ୍ତି।
Praise the Lord.
Praise the Lord.
ଏ ଧନୀ ବ୍ୟକ୍ତି ଡାକୁଛି, ହେ ପିତା ଅବ୍ରାହମ। ଏ କେନ୍ତା ହିଁ ଚିହ୍ନି ଦେଲା ଅବ୍ରାହମକୁ? ହଁ, ତାର ମାନେ ହେ ପିତା ଅବ୍ରାହମ ବୋଲିକି ଚିହ୍ନି ଦେଲା। ନର୍କରେ ଥାଇକି ପାରାଦେଶରେ ଥିବା ଲୋକ ଚିହ୍ନି ଦଉଛି ଦେଖିକି। ନର୍କର ଠାରୁ ଦେଖି ଚିହ୍ନୁଛି ବୋଲେ ନର୍କ କେତେ ଦୂର ଥିଲା ପାରାଦେଶ ଆଉ ନର୍କ?
ପାଖେ ପାଖେ।
ହଁ।
ପାଖେ।
ତାର ଅର୍ଥ ପାତାଳ ସାଇଡରେ ପାରାଦେଶ ଥିଲା। ସେତେବେଳେ ପାରାଦେଶ ସ୍ୱର୍ଗ ନଥିଲା। ଚୋର ମଲା କାଇ ସ୍ୱର୍ଗେ ଗଲା ବୋଲୁଛନ୍ତି। ଯୀଶୁଙ୍କ ସାଇଡରେ ଥିଲା ଚୋର, ହେଇଟିକା ମଲା କାଇ କ୍ରୁଶରେ ସେ ବାପ୍ତିସ୍ମ ନାଇଁ ନାଇଁ ବାହାରିଗଲା, ସ୍ୱର୍ଗକୁ ଗଲା। ମୁଁ କହୁଛି, ଯୋଉମାନେ ଏ ପ୍ରକାର ଭାବୁଛନ୍ତି, ଏମାନେ ସ୍ୱର୍ଗେ ଯିବା ପାଇଁ ସେ ଚୋର ଜାଗାରେ ଆରି ଥର କ୍ରୁଶରେ ଯାଇ ଯଦି ଟଙ୍ଗା ହେବେ ବୋଲେ ଏମାନେ ମିଶା ସ୍ୱର୍ଗକୁ ଯୀଶୁର ପାଖରେ ଯିବେ। ଭ୍ରାନ୍ତରେ ପଡିଛନ୍ତି ଲୋକମାନେ। Praise the Lord.
Praise the Lord.
ଅର୍ଥାତ୍ ପାରାଦେଶ ଆଉ ଏଇ ପାତାଳ ନର୍କ ପାଖରେ ପାଖରେ। ତେଣୁକରି ସିନା ସେ ଦେଖି ପାରିଲା। আর ଅବ୍ରାହମକୁ ଦେଖି ଖାଲି ଦେଖବାଟା ନାଇଁ, ଅବ୍ରାହମକୁ ଚିହ୍ନି ମିଶା, ଜାଣି ମିଶା, ଡାକ ବି ପାଖ, ହେ ପିତା ଅବ୍ରାହମ ବୋଲି କରି ଅବ୍ରାହମକୁ ମିଶା ଚିହ୍ନି ଦେଇଛି। ଆଜି ପ୍ରିୟ ଈଶ୍ୱରଙ୍କ ଲୋକମାନେ କହିବା ପାଇଁ 60 ବର୍ଷର ଖ୍ରୀଷ୍ଟାନ ହଉ, 100 ବର୍ଷର ଖ୍ରୀଷ୍ଟାନ ହଉ, ଦିନକେ ବାଇବେଲ ପଢିଥିଲେ ଯଦି ତୁମର ଶରୀର ମଧ୍ୟରେ ଯଦି ପବିତ୍ରତା ନାହିଁ, ତୁମର ଜୀବନରେ ଯଦି ପବିତ୍ରତା ନଥିବ, ଏହି ନର୍କକୁ ଯିବ, ସିଧାସଳଖ ନର୍କକୁ ଯାଇ ହୁଏ।
ଯିବ।
କାହିଁକି ଯାଇଥିବ ସେ? କଣ ପାଇଁ ଯାଇଥିବ?
ତାର ପବିତ୍ର
ଯାହାର ଜୀବନ ପବିତ୍ର ନଥିବ, ଯାହାର ଜୀବନ ଶୁଦ୍ଧ ନଥିବ, ସେମାନେ ଆର ନର୍କକୁ ଯିବେ, আর କିଏ ଯିବେ ନାହିଁ। ମନେ ରଖ, ଯାହାର ଜୀବନ କଳୁଷିତ, ଯାହାର ଜୀବନ ଶୁଚି, ଯାହାର ଜୀବନ ପାପରେ ଲିପ୍ତ ଥିବ, ଅର୍ଥାତ୍ ଅଶୁଚିତାରେ ଥିବ, ସେମାନେ ଏକ ନର୍କକୁ ଯିବେ। Praise the Lord. Hallelujah. ତାପରେ କଣ ହେଲା? ଯେତେବେଳେ ପ୍ରଭୁ ପାତାଳକୁ ବାହାରିଗଲେ, ଏ ପାରାଦେଶର ଚୋରକୁ ରଖି ଦେଲେ। ଏବେ ପଏଣ୍ଟକୁ ଆସନ୍ତୁ। ସେତେବେଳେ ଏ ପାରାଦେଶରେ କେଉଁମାନେ ଥିଲେ? ପୁରାତନର ସାଧୁ ମାନଙ୍କର ବନ୍ଦୀ ଆତ୍ମା ମାନେ ସେ ଥିଲେ ବନ୍ଦୀ ଅବସ୍ଥା। ଆଉ ସେମାନେ ମଧ୍ୟ କଣ କରୁଥିଲେ ଜାଣିଛ? ସେମାନେ ବି ଯୀଶୁଙ୍କର ଦିନେ ମେଷ ଶାବକ ଆସିବେ, ଆଉ ଦିନେ ମେଷ ଶାବକ ଆସିକି ଆମ ମାନ, କାହିଁକି ନା ଏ ପୁରାତନର ଛେଳିର ବଳି, ମେଣ୍ଢାର ବଳି, ଛାଗର ବଳି, ପାରର ବଳି, କାପ୍ତାର ବଳି, ଏ ସବୁ ଦେଲା ବଳିର ରକ୍ତ ଆମକୁ ଉଦ୍ଧାର ଏବେ କରିପାରିଲାନି, ଆମକୁ ସ୍ୱର୍ଗ ଯିବା ପାଇଁ ଦେଉନାହିଁ। ତେଣୁକରି ଏବେ ଏଠି ଅଛୁ। ସ୍ୱର୍ଗ ଯିବା ପାଇଁ ହେଲେ ଏଇ ଛେଳିର ବଳି, କାପ୍ତାର ବଳି, ମେଣ୍ଢାର ବଳି, ଏ ସବୁ ବଳିର ରକ୍ତ ଆମର ଉପରେ ଯେତିକି ଛିଞ୍ଚିଲେ ମିଶା ଆମେ ସ୍ୱର୍ଗ ଯାଇପାରିବୁ ନାହିଁ। ଆମେ ଛିଞ୍ଚି ଛିଞ୍ଚି ଥାକି ହେଇଗଲୁ, ସେଟା ପାଇଁ ବି ଅଛୁ। ଏବେ ମେଷ ପାଳକର ରକ୍ତ ଯେତିକି ବେଳେ ଆମକୁ ଛିଞ୍ଚା ଯିବ, ସେତେବେଳେ ଆମେ ସ୍ୱର୍ଗକୁ ଯାଇ ଅପେକ୍ଷାରେ ଥିଲେ, ଏମାନେ ଜାଗିକି ଥିଲେ। ଏଣୁ ଯୀଶୁ ଖ୍ରୀଷ୍ଟ କାଲଭରି କ୍ରୁଶରେ କ୍ରୁଶାର୍ପିତ ହେବା, ତାଙ୍କର ବହୁମୂଲ୍ୟ ରକ୍ତ ସିଧାସଳଖ ସେ ଧରିକି ଗଲେ, ପାତାଳକୁ ଗଲେ। ଆଉ ଏହି କଣ ଏ ବନ୍ଦୀ ଆତ୍ମା ମାନଙ୍କ ଉପରେ ଛିଞ୍ଚନ କରିକି ବନ୍ଦ ମାନେ ସେମାନଙ୍କୁ ନେଇକି କଣ କଲେ? ପାତାଳକୁ ଗଲେ। ଯେତେବେଳେ ପ୍ରଭୁ ପାତାଳକୁ ପଳାଇଲେ, ଏମାନଙ୍କ ଉପରେ ତ ରକ୍ତ ଛିଞ୍ଚି ଦେଲେ, ପାତାଳକୁ ଗଲେ। ପାତାଳରେ ଯାଇକି ହେଲେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ପାତାଳ ଘେରି ଦେଲା ଗଲାରୁ, କାହିଁକି ସେ ମୃତ୍ୟୁର ବନ୍ଧନ ଆବଦ୍ଧ ହେଇଯାଇଥିଲେ। Praise the Lord. ଘେରି ଯାଇଥିଲେ, କାହିଁକି ଯାଇଛି, ପାପ ଯାଇଛି, ନିଶ୍ଚିତ ପାପ ନେଇଛନ୍ତି ସେଠି। କାହିଁକି ପାପୀ ମାନଙ୍କୁ ଆକା ବାନ୍ଧି ପାର। ହେଲେ ଯେତେବେଳେ ନର୍କକୁ ନେଇ ସେଟା ଛାଡ଼ିଦେଲେ, ଘେରି ଦେଇଛି, ହେଲେ ସେତେବେଳେ ପ୍ରିୟ ଈଶ୍ୱରଙ୍କ ଲୋକମାନେ କଣ ହେଲା ଜାଣିଛ? କିନ୍ତୁ ମୃତ୍ୟୁର ବନ୍ଧନ ତାହାକୁ ଆଉ ବାନ୍ଧି ପାରିଲା ନାହିଁ। ସ୍ୱୟଂ ପିତା ହସ୍ତ ଧରି ପୁଣି ତାଙ୍କୁ ଉଠାଇଲେ। ଆଉ ଲେଖାଯାଇଛି, ସ୍ୱୟଂ ଈଶ୍ୱର ପୁଣି ତାହାଙ୍କୁ ମୃତ୍ୟୁର ବନ୍ଧନରୁ ମୁକ୍ତ କରିକି ବାହାର କଲେ ପୁଣି। Praise the Lord. Hallelujah, hallelujah.
Hallelujah.
ପ୍ରେରିତ ପୁସ୍ତକ 2 ଅଧ୍ୟାୟ 24 ପଦ ପଢି ଦେଖ।
ଯା।
ହଁ, ପ୍ରେରିତ ପୁସ୍ତକ 2 ଅଧ୍ୟାୟ 24।
ଧର ଧର।
କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ।
ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ, ଏହା ସମ୍ଭବ ବିଷୟ ଅଟେ। ଏଣୁ ପ୍ରଭୁ କେ ଉଠାଇ ଅଛନ୍ତି? ଈଶ୍ୱର ତାଙ୍କ ମୃତ୍ୟୁର ବନ୍ଧନ ଠାରୁ ମୁକ୍ତ କରି କେ ଉଠାଇଲେ? Praise the Lord. ଜାଣିଛ କଣ ହେଲା? ଯେତେବେଳେ ପାତାଳ ମୃତ୍ୟୁର ବନ୍ଧନ ଅଛି, ପ୍ରଭୁ ଯେତେବେଳେ ହାତ ଧରି ଉଠାଇଲେ, ଯୀଶୁ ପୁଣି ଯେତେବେଳେ ଛିଡା ହେଲେ ନର୍କରେ, ଯେତେବେଳେ ପାତାଳ ଛିଡା ହେଲେ ପୁଣି ପାତାଳ ଭିତରେ ଯୀଶୁଙ୍କ ଶରୀରର ଗୌରବ ଶରୀର ପୁଣି ପ୍ରଜ୍ୱଳିତ ହେଇଗଲା, ଲାଇଟ ଫକ୍ସିନ ହେଇଗଲା। ପୁଣି ଯେତେ ପାତାଳର ସବୁ ଅନ୍ଧକାର ଜାଗା ଉଜ୍ଜଳମୟ ହେଇଗଲା। ପୁଣି ଦିବସ ଫାଟିଗଲା, ଉଜ୍ଜଳ ଗୌରବ ଶରୀର ପ୍ରକାଶିତ ହେବା। ପ୍ରତ୍ୟେକ ଭୂତ ଶୈତାନ ଆତ୍ମା ମାନ ଲଜ୍ଜାରେ, ଇଜ୍ଜତରେ, ଡରର ଭୟରେ ଥରିଯାଏ। ପୁଣି ଆପଣା ଆପଣା ମୁହଁକୁ ପୁଣି ଲୁଚାଇଲେ। ପାତାଳରେ ସେମିତି ହେଇଗଲା ପୁଣି। ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ କହିଲେ ପୁଣି, ଏ ବାପା, ଏ ପାପ ମଣିଷ ଜଗତର ମଣିଷ ମାନଙ୍କର ପାପ ବୋହି ସିନା ନରକକୁ ପାରି ଆସିଲା, ତାକୁ ଆମେ ବାନ୍ଧି ପାରିଲୁ। ଏତେ ଜଣ ପବିତ୍ର ନିଆ ନିର୍ଦ୍ଦୋଷ, ପବିତ୍ର ନିର୍ଦ୍ଦୋଷ ଲୋକ, ପାପ କରିନାହିଁ, ଆଠାରେ ଭୁଲ ନାହିଁ, ଦୋଷ ନାହିଁ, ଅନ୍ୟାୟ ନାହିଁ, କିଛି ନାହିଁ, ଆର ତ ପବିତ୍ର ଜୀବନ। ଏବେ ଆମେ କେମିତି ବାନ୍ଧି ପାରିବା? ଆଉ ବାନ୍ଧି ପାରିଲେ ନାହିଁ, ବାନ୍ଧି ପାରିଲେ ନାହିଁ। Praise the Lord. ସେତେବେଳେ ପ୍ରଭୁ କଣ କଲେ? ସବୁ ଅସ୍ତ୍ର ଶସ୍ତ୍ର ଛଡାଇଲେ ଆଉ ମୃତ୍ୟୁର ଅଧିକାରୀ ଚାବି କାଠି ଧରିକି ବାହାରି ଆସିଲେ। ଯେତେବେଳେ ସେଠୁ ବାହାରି ଆସିଲେ, ଏବେ ପଢ ଏଫିସୀୟ ପୁସ୍ତକ 3 ଅଧ୍ୟାୟ, 4 ଅଧ୍ୟାୟ ତହିଁର 8 ପଦ, 9 ପଦ, 10 ପଦ ଏବେ ପଢ, ସମାପ୍ତ କର। Praise the Lord. Hallelujah.
3ରୁ
4ର 8, 9, 10।
ଏଥି ନିମନ୍ତେ ଉକ୍ତ ଅଛି, ସେ ଉର୍ଦ୍ଧ୍ୱରେ
ଏଥି ନିମନ୍ତେ ଉକ୍ତ ଅଛି, ସେ ଉର୍ଦ୍ଧ୍ୱରେ ଆରୋହଣ କରି ବନ୍ଦୀମାନଙ୍କୁ
ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ ଆଉ ମନୁଷ୍ୟମାନଙ୍କୁ ନାନା ବରଦାନ ଦେଲେ।
ହଁ, 9।
ସେ ଆରୋହଣ କଲେ ବୋଲି କହିବାର ଅର୍ଥ କଣ?
ଆରୋହଣ କହିଲେ ବୋଲି କହିବାର ଅର୍ଥ କଣ? ଏହା ଯେ
ନା, ସେ ମଧ୍ୟ ନୀଚ
ସେ ମଧ୍ୟ ନୀଚସ୍ଥ ପୃଥିବୀରେ କୋଉଠି ଯାଇଥିଲେ?
ଅବତରଣ କରିଥିଲେ।
ନୀଚସ୍ଥ ପୃଥିବୀ ବୋଲେ ପାତାଳକୁ ଅବତରଣ କରିଥିଲେ। ଆଉ ନୀଚସ୍ଥ ପୃଥିବୀରେ ଯାଇକି କଣ କଲେ? ଏଇ ବନ୍ଦୀ ମାନଙ୍କୁ ନିଜ ବନ୍ଧନରେ ବାନ୍ଧି କଣ କଲେ? ଉର୍ଦ୍ଧ୍ୱକୁ ଆଣିଲେ। ଉର୍ଦ୍ଧ୍ୱକୁ ଆଣିଲେ କେତେବେଳେ? ପୁରାତନ ସାଧୁମାନଙ୍କର ଆତ୍ମା ଯାହା ଥିଲା ପାରାଦେଶରେ, ସେମାନଙ୍କୁ ଉଠାଇ କରି ନିଜ ବନ୍ଧନରେ ବାନ୍ଧି ଉର୍ଦ୍ଧ୍ୱକୁ ଆଣିଲେ, ଉପରକୁ ଆଣିଲେ। ତାପରେ
ଯେ ଅବତରଣ କରିଥିଲେ, ସେ ଯେପରି ସମସ୍ତ ବିଷୟ ପୂର୍ଣ୍ଣ କରନ୍ତି।
ଦେଖ, ଯେ ଅବତରଣ କରିଥିଲେ ସେ ଯେପରି ସମସ୍ତ
ବିଷୟ ପୂର୍ଣ୍ଣ କରନ୍ତି।
ସବୁ ବିଷୟ ଯେପରି ପୁରା କରିଦେଇ ପାରନ୍ତି, ସବୁ ବିଷୟ ଯେପରି ସଫଳ ହେବ, ସବୁ ବିଷୟ ଯେପରି ପୁରା ହେଇପାରିବ।
ଏଥିପାଇଁ ସେ ମଧ୍ୟ ସମସ୍ତ ସ୍ୱର୍ଗର ଉର୍ଦ୍ଧ୍ୱକୁ ଆରୋହଣ କଲେ।
ସମସ୍ତ ସ୍ୱର୍ଗର ଉର୍ଦ୍ଧ୍ୱକୁ ଆରୋହଣ। ମତେ ଗୋଟେ ବିଷୟ କୁହ। Praise the Lord. ଯେତେବେଳେ ଯୀଶୁ ଖ୍ରୀଷ୍ଟ ଏ ବନ୍ଦୀ ମାନଙ୍କୁ ନିଜ ବନ୍ଧନରେ ବାନ୍ଧି ଉର୍ଦ୍ଧ୍ୱକୁ ଉଠି ଆସିଲେ, କୋଉଠି ଆସିଲେ? ପାତାଳରୁ ପାରାଦେଶକୁ, ପାରାଦେଶରୁ ପୃଥିବୀ ପୃଷ୍ଠକୁ ଆସିଲେ। ଆଉ ଯେତିକି ବେଳେ ଏଇ ବନ୍ଦୀ ଆତ୍ମା ମାନଙ୍କ ସହିତ ଥିଲେ। ବନ୍ଦୀ ଆତ୍ମାଙ୍କୁ ଧରିକି ସ୍ୱର୍ଗକୁ ଯିବି ବୋଲି ପ୍ଲାନ୍ କରିଥିଲେ ପ୍ରଭୁ। ଏଇ ବନ୍ଦୀ ଆତ୍ମା ମାନଙ୍କୁ ଧରିକି ସ୍ୱର୍ଗକୁ ଯିବା ପାଇଁ ପ୍ରଭୁ ଏ କରୁଥିଲେ, ଯାଉଥିଲେ। ଆଉ ତାଙ୍କର ହାତରେ ରକ୍ତ ଥିଲା। କାହିଁକି ଜାଣିଛ? ସେ ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟଙ୍କ ହାତରେ ରକ୍ତ ଥିଲା। ଯୋଉ ରକ୍ତ ସେ ପାତାଳ ଭିତରେ ଗଲେ ମଧ୍ୟ, ପାତାଳର ବନ୍ଦୀ ଆତ୍ମା ମାନଙ୍କୁ ପ୍ରଚାର କଲେ ବି, ଆଉ ବନ୍ଧନରେ ସେମାନଙ୍କୁ ମୁକ୍ତ କରି ନିଜ ବନ୍ଧନରେ ବାନ୍ଧି ପୃଥିବୀ ପୃଷ୍ଠରେ ପୁନର୍ବାର ଆସିଲେ ମଧ୍ୟ, ସେ ପର୍ଯ୍ୟନ୍ତ ଯୀଶୁଙ୍କ ହସ୍ତରେ ରକ୍ତ ଥିଲା। କାହିଁକି ଥିଲା କୁହ ତ ଟିକେ।
ସ୍ୱର୍ଗକୁ ନେଇକରି ପିତାଙ୍କ ନିକଟକୁ।
ହଁ, Praise the Lord.
Praise the Lord.
Hallelujah.
Hallelujah.
ଆଉ ଯେତେବେଳେ ବନ୍ଧନ ହାତରେ ରକ୍ତ ଅଛି, ଏ ବନ୍ଦୀ ଆତ୍ମାମାନଙ୍କୁ ଧରି ଯେତେବେଳେ ସ୍ୱର୍ଗକୁ ଯିବି ବୋଲି ପ୍ରଭୁ ଗଲା ବେଳକୁ, ଏଆଡ଼େ କଣ ମଗଦଲିନୀ ମରିୟମ କଣ କରୁଛି? ମଗଦଲିନୀ ମରିୟମ, ଓ, କେହି ନାଇଁ ଗଲେ ଯୀଶୁକୁ, କେହି ନାଇଁ ଗଲେ କେଣେ ମୋର ପ୍ରଭୁକୁ ଦେଖୁଛି, ମୋର ପ୍ରଭୁକୁ ଦେଖିଲ କି ବୋଲି କହିଲା ବେଳକୁ ଦେଖାଗଲେ। ଯୀଶୁକୁ ଯେତେବେଳେ ଦେଖିଦେଲା, ଆଉ ଯୀଶୁଙ୍କୁ କହିଲା, ସେ ବଗିଚାର ମାଳି ବୋଲିକି କହୁଛି କଣ ବୋଲି, ତୁମେ କଣ ମୋର ପ୍ରଭୁକେ ନେଇଛ କି? ଯୀଶୁ ଭୋକ ହେଇଗଲେ। Praise the Lord.
Praise the Lord.
ଯୀଶୁ ଛାନିଆ ହେଇଗଲେ, ଭାସି ହେଇଗଲେ, ଏବେ ମୁଁ କଣ ବୋଲି କହିବି ବୋଲି ପ୍ରଭୁ ଡାଇରେକ୍ଟ କହିଦେଲେ, ମରିୟମ। ତାପରେ ମରିୟମ ଆ ଯୀଶୁ ବୋଲି ଯେତିକି ବେଳେ ଧରବା ପାଇଁ ଯାଉଥିଲେ ପାଖରେ, ଯୀଶୁ କହିଲେ, "Don't touch me." ମତେ ଗୋଟେ ବିଷୟ କୁହ, ପ୍ରଭୁ ସେତେବେଳେ କାହିଁକି କହିଲେ ମରିୟମକୁ?
କାରଣ ପିତାଙ୍କ ନିକଟକୁ ମୁଁ ଯାଇନି।
ହଁ, ସେଠି ଡାଇରେକ୍ଟ ପ୍ରଭୁ କହିଛନ୍ତି, ଏ ପର୍ଯ୍ୟନ୍ତ ମୁଁ ପିତାଙ୍କ ନିକଟକୁ ଯାଇନାହିଁ, ମତେ ଛୁଅଁ, ମତେ ଧରି ରଖ ନାହିଁ, ଧରି ରଖ ନାହିଁ ମତେ, ଏ ପର୍ଯ୍ୟନ୍ତ ମୁଁ ପିତାଙ୍କ ନିକଟକୁ ଯାଇ ନାହିଁ। କାହିଁକି ଏଇ ଅର୍ଥ କହିବାର ଅର୍ଥ କଣ? କାହିଁକି ଏ ଶବ୍ଦ କହିଲେ? କାରଣ ସେତେବେଳେ ତାଙ୍କ ହାତରେ ରକ୍ତ ବି ଥିଲା, ୟାର ବନ୍ଦୀ ଆତ୍ମା ମାନେ ବି ଥିଲେ। ସେମାନଙ୍କୁ ପିତାଙ୍କ ନିକଟ ଉର୍ଦ୍ଧ୍ୱକୁ ନେଇନାହାନ୍ତି। ସେତେବେଳେ ଡାଇରେକ୍ଟ କହିଦେଲେ, ଯାଅ, ମୁଁ ମାନେ ପୁନରୁତ୍ଥିତ ହେଇଛି, ମୁଁ ଉତ୍ଥାପିତ ହେଇଛି, ମୋର ଭାଇମାନଙ୍କୁ ଯାଇ କହିଦିଅ ଯେ ମୁଁ ମୃତ୍ୟୁରୁ ଉଠିଛି ବୋଲି। ଯେତେବେଳେ ମରିୟମ କହିବା ପାଇଁ ପଳାଇଲେ, ସେତେବେଳେ ଏ ବନ୍ଦୀ ଆତ୍ମା ମାନଙ୍କୁ ଧରି, ଏହି ହାତରେ ରକ୍ତ ଧରି ସିଧାସଳଖ ଭାବରେ ଉର୍ଦ୍ଧ୍ୱକୁ ପ୍ରଭୁ ଗଲେ। ଉର୍ଦ୍ଧ୍ୱକୁ କାହିଁକି ଉର୍ଦ୍ଧ୍ୱକୁ ଗଲେ? ପ୍ରିୟ ଲୋକମାନେ, ଯେତିକି ବେଳେ ପୁରାତନ ନିୟମ ଅନୁସାରେ ଦେଖୁଥିଲା, ଯାଜକ କଣ କରୁଥିଲେ? ଯାଜକ ସମଗ୍ର ଯିହୁଦୀ ଇସ୍ରାଏଲ ଲୋକମାନଙ୍କର ପାପର ଦୋଷ, ପାପର ବିଷୟକୁ ବଳି ଦେଲା ପରେ ସେ ରକ୍ତ ଧରି କୋଉଠି ଯାଉଥିଲେ? ମହାଯାଜକ କୋଉଠି ଯାଉଥିଲେ? ହଁ।
ମନ୍ଦିର ଭିତରକୁ।
କୋଉଠି?
ବେଦୀ।
ବେଦୀ ନିକଟ।
ପ୍ରାଙ୍ଗଣ, ଯଜ୍ଞବେଦୀ ଓ ସମାଗମ ତମ୍ବୁ। Praise the Lord. Hallelujah. ଯେତିକି ବେଳେ ପବିତ୍ର ରକ୍ତ ନେଇ ପ୍ରାଙ୍ଗଣ, ଯଜ୍ଞ, ସମାଗମ ତମ୍ବୁରେ ଯୋଉ ବିଷୟ ଥିବ, ସେଠି ଯାଇକି ସାତ ଥର ଏମିତି କରି ଯାଜକ ମାନେ ସେ ରକ୍ତ ଯେ ପର୍ଯ୍ୟନ୍ତ ଛିଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଲୋକମାନଙ୍କର
ଶୁଚି ହେବ ନାହିଁ।
ଶୁଚି ହେଇପାରିବେ ନାହିଁ, କ୍ଷମା ହେଇପାରିବେ ନାହିଁ। ତେଣୁ ଯୀଶୁ ଖ୍ରୀଷ୍ଟ କଣ କଲେ? ମହାଯାଜକ ହେଇଗଲେ ନିଜେ ନିଜେ ଗୋଟେ ଯାଜକର ମହାଯାଜକ। ପୁରାତନ ନିୟମରେ ସେ ନିଜେ ମହାଯାଜକ ହେଲେ। ଆଉ ଏ ରକ୍ତ ଆଉ ବନ୍ଦୀମାନଙ୍କୁ ଧରିକି ସିଧାସଳଖ ସ୍ୱର୍ଗକୁ ଗଲେ। କାହିଁକି ଯୋଉ ପର୍ଯ୍ୟନ୍ତ ଏ ରକ୍ତ ନେଇ ପ୍ରଭୁର ପାଦ ତଳେ, ଅର୍ଥାତ୍ ସ୍ୱର୍ଗୀୟ ମାନେ ସ୍ୱର୍ଗୀୟ ମହାପବିତ୍ର ତମ୍ବୁରେ, ସ୍ୱର୍ଗୀୟ ମହାପବିତ୍ର ଯଜ୍ଞ ବେଦୀରେ ଯୋଉ ପର୍ଯ୍ୟନ୍ତ ନେଇକି ଏ ରକ୍ତ ଢାଳି ନାହାନ୍ତି, ଛିଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ମାନବର ମୁକ୍ତି ହେଇପାରିନଥାନ୍ତା। ଏଣୁ ଯୀଶୁ ଖ୍ରୀଷ୍ଟ କଣ କଲେ? ରକ୍ତ ଧରି ଗଲେ। ଆଉ କାରଣ ପ୍ରିୟ, ସେ ପର୍ଯ୍ୟନ୍ତ ହଁ ମାନବ ଜାତି ଉଦ୍ଧାର ପାଇଲେ ଆଉ ଗ୍ୟାରେଣ୍ଟି ମୁଇଁ ମୁଦ୍ରା କଲି ବୋଲି ସେ ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟ କଣ ଗ୍ୟାରେଣ୍ଟି ଦେଇନଥାନ୍ତି। କାହିଁକି ଯୀଶୁଙ୍କୁ ପ୍ରୁଫ, ପିତାଙ୍କୁ ପ୍ରୁଫ ଦେବାର ଅଛି। ଏଣୁ ଯୀଶୁ ଖ୍ରୀଷ୍ଟ ରକ୍ତ ଧରି ଗଲେ ଆଉ ସିଧା ସ୍ୱର୍ଗୀୟ। Praise the Lord.
Praise the Lord.
ସ୍ୱର୍ଗୀୟ। Thank you, Jesus. Hallelujah. Praise the Lord. ଠିକ ଅଛି, ହାଲେଲୁୟା।
ହାଲେଲୁୟା।
ସ୍ୱର୍ଗୀୟ ସିଧା ସ୍ୱର୍ଗକୁ ଗଲେ ଆଉ ସେ ମହାପବିତ୍ର ତମ୍ବୁ ଯଜ୍ଞ ସ୍ଥାନରେ ପିତାଙ୍କ ଠାରେ ନେଇକି ସେ ରକ୍ତ କଣ କଲେ? ସିଞ୍ଚନ କଲେ ପିତାଙ୍କ ପାଦରେ। ସେତେବେଳେ ପିତା ଯେତେବେଳେ ଦେଖିଲେ ପ୍ରମାଣ ଯୋଗ୍ୟ ବୋଲି, ପିତା ସେତେବେଳେ ଘୋଷଣା କଲେ, ଆଜି ଦିନ ଠାରୁ ଯେ ଏଇ ଯୀଶୁଙ୍କର ରକ୍ତକୁ ବିଶ୍ୱାସ କରିବ, ଯେ ରକ୍ତକୁ ବିଶ୍ୱାସ କରିବ, ସେ ଅନନ୍ତ ଜୀବନ ପାଇବ ବୋଲି ସେଇ ଦିନ ପ୍ରଭୁ ମୁଦ୍ରା ଗ୍ୟାରେଣ୍ଟି ଦେଇଦେଲେ। Praise the Lord.
Praise the Lord.
ସେତେବେଳେ ସେଲେକ୍ଟ ହେଇଗଲା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସ୍ୱର୍ଗୀୟ ସିଗ୍ନେଚର ପଡିଗଲା, ପିତାଙ୍କର ସିଗ୍ନେଚର। ଯେଉଁମାନେ ଆଜି ଦିନ ଠାରୁ ଯୀଶୁଙ୍କ ରକ୍ତକୁ ବିଶ୍ୱାସ କରିବେ, ସେମାନେ ଜୀବନ ପ୍ରାପ୍ତ ହେବେ। Praise the Lord.
Praise the Lord.
Hallelujah.
Hallelujah.
Hallelujah. Praise the Lord. ଏହା ଥିଲା ଯୀଶୁ ଖ୍ରୀଷ୍ଟ ଶନିବାର ସନ୍ଧ୍ୟାରେ ପାତାଳକୁ ଯିବାର ଉଦ୍ଦେଶ୍ୟ, ଏଇ ବିଷୟ ପାଇଁ ହେଇଥିଲା। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏବେ ମତେ ଗୋଟିଏ ବିଷୟ କୁହ। ଏହାର ଉଦ୍ଦେଶ୍ୟ ହେଉଛି, ଆମେ ଯଦି ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଯୀଶୁଙ୍କ ରକ୍ତକୁ ବିଶ୍ୱାସ କରୁଛୁ, ତାହେଲେ ସେ ରକ୍ତ ହିଁ ଆମମାନଙ୍କୁ କଣ କରିବ? ସାକ୍ଷୀ ହେବ ଈଶ୍ୱରଙ୍କର ସ୍ୱର୍ଗ ରାଜ୍ୟରେ ବାସ କରିବା ପାଇଁ।
ସ୍ଥାନ।
ଆଉ ଗୋଟିଏ ବିଷୟ କୁହେ, ନର୍କ କାହାକୁ ଗ୍ରାସ କରିବ? ନର୍କ କାହାକୁ ଗ୍ରାସ କରିବ?
ପାପୀମାନଙ୍କୁ।
ପାପୀକୁ ଆକା ବାନ୍ଧି ଢୁଲାଇ କରି ବାନ୍ଧିବା ରଖିବ। ପାପୀକୁ, ଅଧର୍ମକୁ ଓ ଧର୍ମଚାରୀକୁ। ପାପୀ ବୋଲେ ଖାଲି ଲୋକ ସେ ପାପ କରବାଟା ନାହିଁ, ଯେଉଁମାନେ ମନେ ମନେ ପାପ କରିବେ ତାଙ୍କେ ଅଧିକ। ପୁଣି ମନରେ ମନରେ ଯେଉଁମାନେ ପାପ କରିବେ, ଭାବବେ, ଶରୀରର ଅଭିଳାଷରେ ଯେଉଁମାନେ ବେଶୀ ରହୁଥିବେ ନା, ଶରୀରର ଅଭିଳାଷରେ, ଶରୀରର ଉତ୍ତାପରେ, ସେମାନଙ୍କୁ ପୁଣି ଅଧିକ ନର୍କ କଣ କରିବ? ଛାଡ଼ବ ନାହିଁ, ବାନ୍ଧି କରି ଏକା ନର୍କରେ ଅଗ୍ନି ଭିତରେ ପ୍ରଭୁ ଓହ୍ଲାଇ ଗଲେ, କିନ୍ତୁ ନର୍କର ଅଗ୍ନି ପ୍ରଭୁକୁ ଟିକେ ହେଲେ ମଧ୍ୟ ସ୍ପର୍ଶ କରିପାରିଲା, ଜଳାଇ ପାରିଲାନି, ଛୁଇଁ ପାରିଲାନି। କାରଣ କାହିଁକି? ପବିତ୍ର ଲୋକକୁ କେବେ ମଧ୍ୟ ନର୍କ ଛୁଇଁ ପାରିବ ନାହିଁ।
ନାହିଁ।
Praise the Lord. Hallelujah. ଏଣୁ ଆସୁ ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ମାନବ ଜାତି ପାଇଁ, ଆମମାନଙ୍କ ପାପ ପାଇଁ, ଆମମାନଙ୍କ ମୁକ୍ତି ନିମନ୍ତେ ଏସବୁ ବିଷୟ କରିଅଛନ୍ତି। ଏବେ ଈଶ୍ୱରଙ୍କର ଆଗମନ ଦିନ ପର୍ଯ୍ୟନ୍ତ ନିଜକୁ କଣ କରବା? ନିଜକୁ କଣ କରବା?
ନରମ।
ପ୍ରଭୁ ପବିତ୍ର ଥିଲେ ପାଇଁ ଏକା ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚ, ନର୍କରୁ ସ୍ୱର୍ଗ ପର୍ଯ୍ୟନ୍ତ ସେ ପହଞ୍ଚି ପାରିଲେ। ଆମେ ଯଦି ପବିତ୍ର ହେବା ନାହିଁ ତ ଆମେ କଣ ହେବା? ସ୍ୱର୍ଗକୁ ଯାଇପାରିବା ନାହିଁ। ଏଣୁ ଆସି ଈଶ୍ୱରଙ୍କର ଆଗମନ ହେବା ପୂର୍ବରୁ ନିଜକୁ ଜାଗ୍ରତ କରିବା, ନିଜକୁ ପ୍ରସ୍ତୁତ କରିବା, ନିଜକୁ ଶୁଦ୍ଧତା ପବିତ୍ର ଭାବରେ ନାକି ଆମେ କଣ କରିବା? ନିଜକୁ ତିଆର କରିବା ଆଉ ନିଜକୁ ନେଇକି ପ୍ରସ୍ତୁତ କରିକି ଈଶ୍ୱରଙ୍କର ଆଗମନର ଅପେକ୍ଷାରେ
ଥିବା।
ତାହେଲେ ହିଁ ଆମେ ଆମ ପାଇଁ ଯୀଶୁ କ୍ରୁଶରେ ଜୀବନ ଦେଲାର ମୂଲ୍ୟ କିଛି ଆମେ ଆଶୀର୍ବାଦ ପାଇ ପାରିବୁ। Praise the Lord. Hallelujah. ପ୍ରଭୁ ଏ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁ।